ଓଡ଼ିଶା ପାଲା ସଂଘର ସଭାପତି ଥିଲେ। ତେଣୁ ତାଙ୍କ ବାପାଙ୍କର ପାଲାର ଶୈଳୀ ସେ କିଛି ଶିଖିଛନ୍ତି। ତେଣୁ ମୁଁ ଆମର ସ୍କୁଲର ପ୍ରଧାନ ଗୁରୁଜୀ ଯିଏକି ମୋ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମ ଅନୁଷ୍ଠାନର ଏବଂ ଆମର ଉପସ୍ଥିତରେ ପ୍ରିଣ୍ଟ ମିଡ଼ିଆର ସୁଧୀର ଭାଇ, ସେଠୀ ଭାଇ ଏବଂ ଭଗବାନ ଜନ୍ମ ନିଅନ୍ତି ତ ଚିତ୍ତ ବାବୁ ଯିଏକି ଆମର ମୁଖ୍ୟ ବକ୍ତା କହିସାରିଲେ, ଯେତେବେଳେ ଧରାରେ ପାପର ଧାରା ଅତ୍ୟଧିକ ମାନେ ମାତ୍ରାରେ ବଢ଼ିଗଲା, ତେଣୁ ତାଙ୍କୁ ଦମନ କରିବା ଲାଗି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ପାପର ଧାରାକୁ ନିପାତ କରିବା ଲାଗି ଶ୍ରୀକୃଷ୍ଣଙ୍କର ସାରଥୀ ହୋଇ ଶୈଳଙ୍କୁ ନିପାତ କରିଥିଲେ ଶ୍ରୀକୃଷ୍ଣ। ତୁମ ପ୍ରିୟ ଶ୍ରୀକୃଷ୍ଣ ଛୁଆଦିନେ ଭାରି ନଟଖଟ ଥିଲେ ଏବଂ ତାଙ୍କ ମା ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କୁ ଯେତେବେଳେ ଆସି ପଚାରିଲେ, ପୁଅ ତୁମେ ଯାଇକିରି ଅନ୍ୟଙ୍କ ଘରେ ସରଲ ପାଣି ଖାଉଛ? ସିଏ କହିଲେ, ନା ମା, ମୁଁ କାହା ଘରେ ସରଲ ପାଣି ଖାଇନି। ତାପରେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ପାଟିକୁ ଆଁ କରି ଦେଖେଇଦେଲେ।
କାଳିଆ ଭାଇ।
ହେଲା ସେମିନାରର ଯୋଉ ସେମାନେ।